ରାସନ କାର୍ଡ ନାହିଁ ତ ରିଲିଫ ନାହିଁ। ଯେଉଁମାନେ ବାତ୍ୟା ଫୋନିରେ ଘରଦ୍ୱାର ହରାଇଛନ୍ତି, ସେମାନଙ୍କୁ ଏଯାବତ୍ କୌଣସି ସରକାରୀ ସହାୟତା ମିଳିପାରିନାହିଁ। କିନ୍ତୁ ଏପଟେ ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, 4000ରୁ ଅଧିକ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ରିଲିଫ ସହାୟତା ଦିଆଯିବ।
ବାତ୍ୟା ଫୋନି ଉଜାଡ଼ି ଦେଇଛି ଘର ସଂସାର। ରହିବାକୁ ନା ଜାଗା ଅଛି ନା ଖାଇବାକୁ ଆହାର ଅଛି। ତଥାପି ଏମାନଙ୍କୁ ମିଳିପାରୁନି ରିଲିଫ। କାରଣ ଏଥିପାଇଁ ବାଧକ ସାଜିଛି ରାସନ କାର୍ଡ।
ଉଡ଼ିଯାଇଛି ଛପର, ଭାଙ୍ଗି ଯାଇଛି ମାଟି କାନ୍ଥ। ଏଯାଏ ବି ଉଠିନି ଘର ଉପରେ ଭାଙ୍ଗି ପଡ଼ିଥିବା ଗଛ। ବାତ୍ୟା ଫୋନିକୁ 13 ଦିନ ବିତିଲା, ହେଲେ ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ଅଣ୍ଟା ସଳଖି ପାରୁନାହାନ୍ତି ବିପନ୍ନ। ଏ ହେଉଛନ୍ତି ରାଜାରାଣୀ ବସ୍ତିର ଗୌରୀ ବର। ରାସନ କାର୍ଡ ନଥିବାରୁ ରିଲିଫ ପାଇବାରୁ ବଞ୍ଚିତ ଗୌରୀ। କର୍ପୋରେଟରଙ୍କ ଦେଖା ମିଳୁନି। ବିଏମ୍ସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ ଫଳ ଶୂନ। କେବଳ ରାଜାରାଣୀ ବସ୍ତି ନୁହେଁ, ସହରର ଅନେକ ବସ୍ତିରେ ବାତ୍ୟା ବିପନ୍ନମାନେ ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି।
ଆମ ଘର ଉପରେ ଗଛପତ୍ର ସବୁ ପଡ଼ିଯାଇଛି, ଲାଇନ୍ ଖୁଣ୍ଟି ପଡ଼ିଯାଇଛି। କେହି ଆସୁନାହାନ୍ତି, ଦେଖୁନାହାନ୍ତି। ଆମକୁ ରିଲିଫ ଫିଲିଫ କିଛି ବି ମିଳୁନି। ଆମର ରେସନ କାର୍ଡ଼ ନାହିଁ ବୋଲି ରହିପାରୁନୁ ଘର ଭିତରେ। ଘର ଦ୍ୱାର ଭଙ୍ଗା ଭଙ୍ଗି ହେଇ ବିଏମ୍ସି ଯାଇଥିଲୁ ଆଜ୍ଞା। ସେ କହିଲେ ଲୋକ ଯିବେ, ତମେ ଯାଅ।
ଆମ୍ବ ଗଛ ପଡ଼ିକି ଘର ଦୁଇଟା ଭାଙ୍ଗି ଯାଇଛି। ଆଜି ଯାଇଥିଲୁ, କହିଲା ସବୁ ସରିଗଲାଣି, ଆଉ ତମେ ନମ୍ବର ନିଅ, ଯାଇକିରି 58 ୱାର୍ଡ଼କୁ ଫୋନ୍ କରିବ, ସେଇଠି ଆମର ଲୋକ ଅଛି। ଫୋନ୍ କରିଥିଲେ ଯେ ଫୋନ୍ କାଟିଦେଲେ। ହଇରାଣ, ବହୁତ ହଇରାଣ ହେଇଛି, ବହୁତ ଜାଗା ଦୌଡ଼ିଲୁଣି।
ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ରାସନ କାର୍ଡ ନଥିବା ପ୍ରାୟ 4000 ବିପନ୍ନଙ୍କୁ ଚିହ୍ନଟ କରାଯାଇଛି। ସହରର ତିନିଟି ଜୋନାଲ ଅଫିସରେ ସେମାନଙ୍କୁ ରିଲିଫ ପ୍ରଦାନ ଆରମ୍ଭ ହୋଇଛି। 4ରୁ 5 ଦିନ ଭିତରେ ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ରିଲିଫ ଦିଆଯିବ।
ଆକ୍ଚୁଆଲି ଆମେ ଯେ ନନ୍ ରାସନ କାର୍ଡ଼ ହୋଲ୍ଡର୍ସ କୁ କଭର କରୁଛୁ, ସେଟା ଆମେ ଯେ ଅଙ୍ଗନବାଡ଼ିରୁ ସର୍ଭେ ଏରିଆ ଅଛି, ଅଙ୍ଗନବାଡ଼ି ସର୍ଭେ ଏରିଆରେ ଯେତେଟା ହାଉସ୍ ହୋଲ୍ଡ ଅଛି, ସେଇଠି ଆମେ we are subtracting the number of ration card holders and we are taking the number of families, ଆଉ ସେମିତି କରିକି ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। That is the logical basis ଆମର ଡିଷ୍ଟ୍ରିବ୍ୟୁସନର। ପୁରା ପ୍ରୋସେସଟା within 4-5 days complete ହେଇଯିବ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ସମସ୍ତ ବାତ୍ୟା କ୍ଷତିଗ୍ରସ୍ତଙ୍କୁ 2000 ଟଙ୍କା, ପଲିଥିନ୍ ବାବଦ 500 ଟଙ୍କା ଏବଂ 50 କିଲୋ ଚାଉଳ ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।